ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ରହଣିଆ ପଞ୍ଚାୟତର ଆକୁଳିକଣା ଗ୍ରାମରେ ଗତ ବିଳମ୍ବିତ ରାତିରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ସୂଚନା ଅନୁସାରେ ରାତ୍ରି ପ୍ରାୟ 12ଟା ବେଳେ କୌଣସି କାରଣରୁ ଜନୈକ ବ୍ୟକ୍ତିଙ୍କ ଘରେ ନିଆଁ ଲାଗିଥିବାର ପଡ଼ୋଶୀମାନେ ଦେଖିବାକୁ ପାଇଥିଲେ। ନିଶବ୍ଦ ରାତି ହୋଇଥିବାରୁ ନିଆଁକୁ ଆୟତ୍ତ କରିବା ପାଇଁ ପଡ଼ୋଶୀଙ୍କ ପାଖେ ଅସମ୍ଭବ ହୋଇପଡ଼ିଥିଲା। ଏନେଇ ଭଣ୍ଡାରୀପୋଖରୀ ଓ ଯାଜପୁର ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଖବର ପାଇ ଏକ ଘଣ୍ଟା ପରେ ଅଗ୍ନିଶମ ବିଭାଗ ପହଞ୍ଚିଥିଲେ ସୁଦ୍ଧା ସେତେବେଳକୁ 30 ବଖରା ଘର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିଲା ବୋଲି ଜଣାପଡ଼ିଛି। ଏଥିରେ ରାଜକିଶୋର ସ୍ୱାଇଁଙ୍କ 4 ବଖରା, ଜଗନ ସ୍ୱାଇଁଙ୍କ 4 ବଖରା, ହରେକୃଷ୍ଣ ସ୍ୱାଇଁଙ୍କ 3 ବଖରା, ହେମଲତା ରାୟଙ୍କର 2 ବଖରା, ଚନ୍ଦନ କୁମାର ସ୍ୱାଇଁଙ୍କ 2 ବଖରା, ଉମାକାନ୍ତ ରାୟ 4 ବଖରା, ରମାକାନ୍ତ ନାୟକ 4 ବଖରା, ସୁକାନ୍ତ ନାୟକ 4 ବଖରା, ପ୍ରଶାନ୍ତ ନାୟକଙ୍କର 3 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ଦୁଇଟି ଗୋମାତା ମଧ୍ୟ ପୋଡ଼ି ମୃତ୍ୟୁବରଣ କରିଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, newsoneodia.in।